ନମସ୍କାର ଏଭ୍ରିୱାନ୍, ଓଡ଼ିଆ ଅପକମିଂ ଫିଲ୍ମ ଦଶମର ରିଲିଜ୍ ଡେଟ୍ ଓ ଟ୍ରେଲର ରିଭ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଅପକମିଂ ଫିଲ୍ମ ଦଶମର ଟ୍ରେଲରଟି ଆସିଯାଇଛି ଓ ଫିଲ୍ମର ରିଲିଜ୍ ଡେଟ୍ଟି ମଧ୍ୟ ପୂର୍ବରୁ ହିଁ ଆନାଉନ୍ସ ହୋଇଯାଇଥିଲା।
ଆରେ, ତମେମାନେ କୋଉ କ୍ଲାସ ଛୁଆ?
ଦଶମ ଫିଲ୍ମର ଟ୍ରେଲରକୁ ଗୋଟିଏ ବାକ୍ୟରେ ରିଭ୍ୟୁ ଦେଲେ ଏତିକି ହିଁ କୁହାଯିବ ଯେ ରାଜା ଡିଙ୍କ ନିର୍ଦ୍ଦେଶିତରେ ତିଆରି ହେଇଥିବା ଫିଲ୍ମ ଦଶମ ରିଲିଜ୍ ହେବା ପରେ ଦର୍ଶକମାନଙ୍କୁ ଦଶମ ଶ୍ରେଣୀର ପୁରୁଣା ସ୍ମୃତି ଫିଲ୍ କରେଇଦେବ। ଟ୍ରେଲରର ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ କହିବାକୁ ଗଲେ, ଟ୍ରେଲରର ଶେଷରେ ଜଣେ ଶିକ୍ଷକ ଗୋଟେ ଡାଇଲଗ୍ କହନ୍ତି।
ମିଳିଯାଇପାରେ ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ।
ଏହି ଡାଇଲଗ୍ ପାଇଁ ଟ୍ରେଲର ଦେଖିବା ପରେ ଫିଲ୍ମକୁ ଦେଖିବା ପାଇଁ ମଧ୍ୟ ଏକ୍ସାଇଟମେଣ୍ଟ ବଢ଼ିଯାଉଛି।
ଆମ ସ୍କୁଲର ସବୁଠାରୁ ଗୋରା ପିଲା କିଏ? ଇଂଲଣ୍ଡ।
ଦଶମ ଫିଲ୍ମର ରିଲିଜ୍ ଡେଟ୍ ବହୁତ ପୂର୍ବରୁ ଆନାଉନ୍ସ କରାଯାଇଥିଲା, ଯାହା ହେଉଛି 18 ଜାନୁଆରୀ 2024, ଅର୍ଥାତ୍ ଆସନ୍ତାକାଲି ହିଁ ସିନେମା ହଲ୍ରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଦଶମ। ଆପଣମାନେ ଦଶମ ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
ମ୍ୟାଙ୍ଗୋ ମୁଡ୍ କାହାକୁ ଦିଆଯାଏ ଜାଣିଛୁ? କାହାକୁ? ସ୍ପେଶାଲ ପର୍ସନକୁ ଦିଆଯାଏ।
ଟିକେ ବେଶୀ ଆଜି ହଜେ।
ଏ ସେକ୍ସନ, ସ୍କୁଲ ଆରମ୍ଭରୁ ଆଜି ଯାଏଁ ସବୁଥିରେ ନମ୍ବର 1।
ବି ସେକ୍ସନର ଅସ୍ତିତ୍ୱ କ'ଣ? ଏଥର ଆମେ ଜିତିବା।
ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ମିଳିଯାଇପାରେ ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ।